ମାଉସୀ ମାନେ ତମ କଥାଟା ମନେ ରଖ।
ହେଠି ଶୁଣରେ ଭାଇଆ, ଏବେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଭାବରେ ବାବୁ ଦେଲେ ପ୍ରସନ୍ନ।
ହଇ।
ଆରେ ଗର୍ଭଣୀ ସ୍ତ୍ରୀର 8 ମାସ ହୋଇଲେ କ୍ଷୀରି ପିଠା ଆମିଷ ଦେଖ ନ ଦିଅନ୍ତି ବାରେ।
ହଁ।
ପିଆଜ ରସଣ କାହିଁକି ରେ ଆମିଷ ହେଲା? ଏକଥା ଗୋଟିକି ତୋହର ସନ୍ଦେହ ରହିଲା।
ଠିକ।
ଶୁଣନ୍ତୁ ବିଜ୍ଞାନ ଦେଇ ମନ କର୍ଣ୍ଣ, ଏ ସଭା ମଧ୍ୟରେ ତାହା ଦେବା କହିଣ।
ହଉ ହଉ।
ଆଜ୍ଞା, ବ୍ରହ୍ମାଙ୍କର ଦେଖନ ଗୋଟି କୁମାର ଯଜ୍ଞ କରନ୍ତି ଯାଇ ଘୋର ଅରଣ୍ୟର।
ହଁ।
ମରିଚି ଅତ୍ରି, ମରିଚି ଅତ୍ରି, ଅଙ୍ଗିରା, ପୌଲସ୍ତ, ଚବନ, ଆରେ ପୁଲହ, କ୍ରତୁ, ବଶିଷ୍ଠ, ଏପରି ରେ ଜାଣ।
ହଁ।
ଆରେ ନଅ ଜଣ ଋଷି ସଙ୍ଗତରେ ମିଳି ଗୋମେଧ ଯଜ୍ଞ କରନ୍ତି ଯାଇ ବନେ ମିଳି।
ହଁ।
ଗୋମାତା ଗୋଟିଏ ଦେଖ ପାଖରେ ବାନ୍ଧନ୍ତି, ଋଷିମାନେ ବସି ଦେଖରେ ଯଜ୍ଞ ଯେ କରନ୍ତି।
ହଉ।
ଯଜ୍ଞ ଶେଷ ଯେତେବେଳେ ହେବରେ ଭାଇ, ଗୋମାତାକୁ ବଧ କରନ୍ତି ରେ ତହିଁ।
ହଁ।
ଗୋମାତାର ମାଂସକୁ ଅଗ୍ନିକୁଣ୍ଡରେ ପକାଇ ପୋଡ଼ି ଖାଉଥିଲେ ନଅ ଜଣ ଋଷି ତହିଁ।
ହଁ।
ତାପରେ ଅସ୍ଥି ଚର୍ମ ଏକାଠି କରନ୍ତି, ଆରେ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରି କମଣ୍ଡଳରୁ ଜଳ ସିଞ୍ଚି ଜୀବନ୍ୟାସ ଦିଅନ୍ତି।
ହଉ।
ଏପରି ଦେଖ ଗୋମେଧ ଯଜ୍ଞ ଅଟଇ, ଗୋମାତାକୁ ମାରି ଜୀବନାଶ ଦିଅନ୍ତି ତହିଁ।
ହଁ।
ବାୟା, ବ୍ରହ୍ମାଙ୍କର ହେଲେ ନଅ ଗୋଟି କୁମାର।
ଓ। କିଏ?
ଅତ୍ରି, ଅଙ୍ଗିରା, ପୌଲସ୍ତ, ଚ୍ୟବନ, ପୁଲହ, କ୍ରତୁ, ବଶିଷ୍ଠ, ଭୃଗୁ, ଏହିପରି ନଅ ଜଣ ଋଷି।
ହଁ।
ଗୋମେଧ ଯଜ୍ଞ କରନ୍ତି ବନସ୍ତରେ।
ଗୋମେଧ ଯଜ୍ଞ କଣ?
ଗୋଟେ ଗାଈଟିଏ ପାଖରେ ରଖିବେ, ଯଜ୍ଞ କରିବେ।
ହଁ।
ଯଜ୍ଞ ସରିଗଲେ ସେ ଗୋମାତାକୁ ବଧ କରିବେ, ଯଜ୍ଞ କୁଣ୍ଡରେ ତା ମାଂସକୁ ପକେଇବେ, ମାଂସକୁ ପୋଡ଼ିକିରି ଖାଇବେ।
ହଁ।
ପୁଣି ଆଉଥରେ ଅସ୍ଥି ଚର୍ମ ଏକାଠି କରି ସଞ୍ଜୀବନୀ ମନ୍ତ୍ର ପଢି କମଣ୍ଡଳରୁ ଜଳ ସିଞ୍ଚି ତାକୁ ଜୀବନ୍ୟାସ ଦେଇ ପୁଣି ଆଉଥରେ ଛାଡ଼ି ଦିଅନ୍ତି।
ହଁ। ହୁଁ। ହଁ। ହଁ।
ଗୋମାତାକୁ ମାରନ୍ତି, ପୁଣି ଆଉଥରେ ଜୀବନ୍ୟାସ ଦେଇ ଛାଡ଼ି ଦିଅନ୍ତି।
କଣ?
ଗୋମାତାର ମାଂସକୁ ଖାଇ ଅସ୍ଥି ଚର୍ମ ଏକାଠି କରି ତାକୁ ଜୀବନ୍ୟାସ ମନ୍ତ୍ର ଦେଇ ପୁଣି ଆଉଥରେ ଜୀବନ୍ୟାସ ଦେଇ ଛାଡ଼ି ଦିଅନ୍ତି।
ହଁ। ହୁଁ। ଆଚ୍ଛା। ହଁ।
ଏପରି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। ଗୋମାତାକୁ ମାରି ପୁଣି ଜୀବନ୍ୟାସ ଦିଅନ୍ତି।
ହଉ।
ଏପରି କେତେ ଦିନ ଦେଖ ଗଲାଟି ହେ ଜାଣ, ଚ୍ୟବନ ଋଷିଙ୍କ ଭାରିଯା କଳାବତୀ ତାହାର ଯେ ନାମ।
ହଁ।
ଗର୍ଭରେ ତାହାର ହୋଇଛି ଅଷ୍ଟମାସ, ଯଜ୍ଞ ପ୍ରସାଦ ଖାଇବାକୁ ତାର ବଳି ଅଛି ଆସ।
ହଉ।
ଆରେ ସେତେବେଳେ କଳାବତୀ ଯାଇ କହଇ, ସ୍ୱାମୀ ହେ ମୋହର ବଚନ ଶୁଣନ୍ତୁ ହିଁ।
ହଁ।
ଆହେ ଯଜ୍ଞ ପ୍ରସାଦ ଖାଇବାକୁ ମୁଁ କରିଅଛି ଆସ, ଗର୍ଭରେ ହୋଇଛି ମୋହର 8 ମାସ।
ହଇ।
ଗର୍ଭରେ ହୋଇଛି ମୋହର 8 ମାସ।
ହଁ।
ସେତେବେଳେ ଚ୍ୟବନ ଋଷି ବିଚାର କରିଲେ, ଯଜ୍ଞ ପ୍ରସାଦ କିପରି ଆଣିବି ମୁଁ ଭଲେ।
ହଉ।
ଏପରି ବିଚାର କରିଣ ଯେ ଋଷି ଯଜ୍ଞ କରିବାକୁ ଦେଖ ବନକୁ ଗଲେଟି।
ହଁ।
ଋଷିଙ୍କ ସଙ୍ଗତରେ ମିଶି ଯଜ୍ଞ ସେ କରିଲେ। ଯଜ୍ଞ ଶେଷେ ଗୋମାତାକୁ ବଧ କଲେ।
ହଉ।
ଆରେ ମାଂସକୁ ଅଗ୍ନିରେ ପକାଇଲେ ଭାଇ, ଉତ୍ତମ ରୂପରେ ତାକୁ ପୋଡ଼ିଲେ ରେ ତହିଁ।
ହଁ।
ନଅ ଜଣ ଋଷି ସମସ୍ତେ ବସିଲେ, ଗୋମାତାଙ୍କର ମାଂସକୁ ବାଣ୍ଟି ନ ଖାଇଲେ।
ହଉ।
ଖାଇବା ସମୟରେ ଚ୍ୟବନ ଋଷି ଆରେ କଳାବତୀଙ୍କ କଥା ମନେ ପଡ଼ିଲାଟି।
ହଁ।
ମାଂସ ଖଣ୍ଡିଏ ତଳେ ଲୁଚାଇ ଦେଲେ।
ଯେତେବେଳେ ଋଷିମାନଙ୍କ ଭୋଜନ ସାରିଲେ, ଋଷିମାନେ ଯେତେ ଭୋଜନ ସାରିଲେ, ଚ୍ୟବନ ଋଷି ସେହି ମାଂସକୁ ଧରି ତର ତର ହୋଇଣ ଗୃହକୁ ଗଲେ ରେ ଚଳି।
ହଉ, ହଁ, ହଇ
ଆରେ କଳାବତୀକୁ ବାଟରେ ଯିବା ସମୟରେ ଚ୍ୟବନ ଋଷି ମନ ମଧ୍ୟରେ ବିଚାର କଲେଟି, ମନ୍ତ୍ର ବଳରେ ତାକୁ ପିଠା କରିଲେ, ଆଡ଼ିସା ପିଠାଟି ହସ୍ତରେ ଧରିଲେ।
ହଇ ହଇ, ହଁ, ଓ,
ବାୟା, ଚ୍ୟବନ ଋଷିଙ୍କର ଭାରିଜା କଳାବତୀ, ଗର୍ଭରେ 8 ମାସ ତାହାର।
ହଁ, ଆଚ୍ଛା,
ସ୍ୱାମୀକି କହିଲା, ସ୍ୱାମୀ, ଗର୍ଭରେ ମୋର 8 ମାସ, ତୁମେ ତ ଯଜ୍ଞ କରିବାକୁ ବନସ୍ତକୁ ଯାଉଛ, ବନସ୍ତରେ ଭୋଜନ କରି ତମେ ଘରକୁ ଫେରୁଛ, ହେଲେ ସ୍ୱାମୀ ମୋର ଗର୍ଭରେ 8 ମାସ, ତେଣୁ ଯଜ୍ଞ ପ୍ରସାଦ ଖାଇବାକୁ ମୋର ଟିକେ ଆଶା ଅଛି, ମୋ ପାଇଁ ଟିକେ ଯଜ୍ଞ ପ୍ରସାଦ ଆଣିଦବ।
ହଁ, ହୁଁ, ହଁ, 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 ଆଣିଦେବ, ଓ,
ହେଲେ ପୁଅ, ଚ୍ୟବନ ଋଷି ବିଚାର କଲେ, ଯଦି ଯଜ୍ଞ ପ୍ରସାଦ ଆଣିବି ତାହେଲେ ନିଶ୍ଚୟ ଅମଙ୍ଗଳ ହବ, କିନ୍ତୁ ଆଣିବା ପାଇଁ ମୁଁ ବାଧ୍ୟ, ନହେଲେ ମୋ ସ୍ତ୍ରୀର ଆଶା ରହିଯିବ, ଗର୍ଭରେ 8 ମାସ।
ହୁଁ, ହଁ, ହୁଁ, ରହିଯିବ, ହଁ, ହଁ,
ହେଲେ ପୁଅ, ଯେତେବେଳେ ଚ୍ୟବନ ଋଷି ମାଂସ ଖଣ୍ଡାକୁ ଧରି ଆସୁଛନ୍ତି, ବାଟରେ ବିଚାର କଲେ, ଏ ମାଂସ ଖଣ୍ଡକ ଯଦି ନେଇ ମୋ ସ୍ତ୍ରୀକୁ ଦେବି କାଳେ ଘୃଣା ଭାବିବ।
ଆଚ୍ଛା, ହଁ, ମୋ ସ୍ତ୍ରୀ ଘୃଣା କରିବ, ହୁଁ,
ତେଣୁକରି ଋଷି କ'ଣ କଲେ, ମନ୍ତ୍ର ବଳରେ ତାକୁ ଆଡ଼ିସା ପିଠା କରିଦେଲେ।
ଆଡ଼ିସା ପିଠା,
ତେଣୁକରି ଆଡ଼ିସା ପିଠାଟି ନେଇ ତାଙ୍କ ସ୍ତ୍ରୀ କଳାବତୀକି ଦେଲେ।
ହଁ,
ତେଣୁକରି ରେ ପୁଅ, ଆମେ ଗର୍ଭଣୀ ସ୍ତ୍ରୀମାନଙ୍କୁ ଯେତେ ପ୍ରକାର ମିଠା ତିଆରି କରିକିରି ଦେଲେ ମଧ୍ୟ ବା ହୋଟେଲରୁ କିଣିକିରି ଦେଲେ ମଧ୍ୟ ଆଡ଼ିସା ପିଠା ଦେବାର ନିୟମ।
ହଁ, ହଁ, ଦବା ନିୟମ,
ଗର୍ଭଣୀ ସ୍ତ୍ରୀମାନଙ୍କୁ ଆଡ଼ିସା ପିଠା ଦେବାର ନିୟମ।
ହଁ,
ହେଲେ ଯେତେବେଳେ ଆଡ଼ିସା ପିଠାଟି ନେଇ କଳାବତୀକୁ ଚ୍ୟବନ ଋଷି ଦେଲେ, ଆଡ଼ିସା ପିଠାଟି କଳାବତୀ ଖାଇ ଦେଇଛି।
ହଁ, ଆଚ୍ଛା, ଖାଇ, ହଁ,
ଏହି ସମୟରେ ଏଣେ ହେଲା କ'ଣ?
କ'ଣ?
ଆରେ ବଶିଷ୍ଠ ଋଷି ଗୋମାତାଙ୍କର ଅସ୍ଥିଚର୍ମ ଏକାଠି କରି ଯେତେବେଳେ କମଣ୍ଡଳରୁ ଜଳ ସିଞ୍ଚି ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ, ଗୋମାତା ଜୀବନ୍ୟାସ ଆଉ ପାଇଲା ନାହିଁ।
ହୁଁ, ନା,
କାହିଁକି ନା ଗୋମାତାର ମାଂସ ଖଣ୍ଡକ କଳାବତୀ ଖାଇ ଦେଇଛି।
ଆଚ୍ଛା, ହଁ,
ତେଣୁକରି ରେ ପୁଅ, ଗୋମାତାଙ୍କର ଆଉ ଜୀବନ୍ୟାସ ଆସିଲା ନାହିଁ।
ନା,
ଯେତେବେଳେ ଗୋମାତା ଜୀବନ୍ୟାସ ପାଇଲେ ନାହିଁ, ସେତେବେଳେ ବଶିଷ୍ଠ ଋଷି ବିଚାର କଲେ।
ହୁଁ, କ'ଣ?
ସମସ୍ତ ଋଷିଙ୍କୁ ବଶିଷ୍ଠ ଡକାଇଲେ, କିଏ ସେ ଅମଙ୍ଗଳ କଲ ହେ ବୋଇଲେ, ଗୋମାତା ଜୀବନ୍ୟାସ ପାଉତ ନାହିଁ, କିଏ ସେ ଅମଙ୍ଗଳ ତୁମେ ହେ ଦେଲ ଘଟାଇ।
ହଉ, ହଇ ହଇ,
ସେତେବେଳେ ଚ୍ୟବନ ଋଷି କହନ୍ତି, ମୋହର ଭାରିଜା ଅଟେ କଳାବତୀ, ଗର୍ଭରେ ହୋଇଛି ତାର ଅଷ୍ଟମାସ, ଯଜ୍ଞ ପ୍ରସାଦ ଖାଇବାକୁ ତା ବଳିଲାସ, ତେଣୁ କରି ମାଂସ ଖଣ୍ଡେ ମୁଁ ନେଇ ନ ଦେଲି, କଳାବତୀକୁ ନେଇ ଖୁଆଇଲି।
ହଁ, ହଉ, ହଇ,
ସେତେବେଳେ ବଶିଷ୍ଠ କ୍ରୋଧ ହୋଇଲେ, କେଡ଼େ କଥା ଚ୍ୟବନ କଲ ହେ ବୋଇଲେ, ଗୋମାତା ଜୀବନ୍ୟାସ ପାଇବ ନାହିଁ, କଳାବତୀ ତୁମ ସ୍ତ୍ରୀ ମାଂସ ଖାଇଲା ତହିଁ, ଗର୍ଭରେ ହୋଇଛି ତାର 8 ମାସ, ଆରେ ତାର ଗର୍ଭରୁ ଯେଉଁ ପୁତ୍ର ସମ୍ଭୋଗ ହୋଇବ,
ହଁ, ହଉ,
ତାର ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହୋଇବ ବା ସମ୍ଭୂତ ହୋଇବ, ଯବନ ବୋଲି ପୁତ୍ରର ନାମ ହେବ।
ହଁ,
ଯବନ ବୋଇଲେ ଆଜ୍ଞା ପଠାଣ ଜାତି, ଯବନ ବୋଇଲେ ଆଜ୍ଞା ପଠାଣ ଜାତି, କଳାବତୀ ଗର୍ଭରୁ ପୁତ୍ର ଜନ୍ମ ହେଲାଟି।
ହଉ, ଓ,
ଭାଇଆ, ବଶିଷ୍ଠ କହିଲେ, ହେ ଚ୍ୟବନ ଋଷି, ତମର ସ୍ତ୍ରୀ କଳାବତୀ 8 ମାସରେ ଗୋମାତାର ମାଂସକୁ ଖାଇଲା, ତେଣୁକରି ତା ଗର୍ଭରୁ ଯୋଉ ପୁଅ ଜନ୍ମ ହବ ତାର ନାମ ହବ ଯବନ।
ହଁ, ହୁଁ, ଆଚ୍ଛା, ହଁ, ଯବନ,
ଚ୍ୟବନ ଋଷିଙ୍କର ପୁଅ ହବ ଯବନ, ଯବନ ବୋଇଲେ ପଠାଣ।
ହଁ, ଆଚ୍ଛା,
ତେଣୁକରି ଯୋଉ ପୁଅଟି ଜନ୍ମ ହେଲା ଏ ଜଗତରେ ପଠାଣ ହେଇକିରି ସେ ରହିଲା।
ହୁଁ, ଓହୋ, ଗର୍ଭିଣୀ ସ୍ତ୍ରୀ
ତେଣୁକରି ରେ ପୁଅ, ଗର୍ଭଣୀ ସ୍ତ୍ରୀମାନଙ୍କୁ 8 ମାସରେ କ୍ଷୀରି ପିଠା ଦିଅନ୍ତି ନାହିଁ।
ହେଲା ଯେ ମାମୁଁ,
କାରଣ 8 ମାସରେ କଳାବତୀ ଗୋମାତାର ମାଂସ ଖାଇଥିବାରୁ ପଠାଣ ପୁଅକୁ ଜନ୍ମ ଦେଇଥିଲା।
ହଁ,
ତେଣୁକରି 8 ମାସରେ ଗର୍ଭଣୀ ସ୍ତ୍ରୀମାନଙ୍କୁ କ୍ଷୀରି ପିଠା ଆମିଷ ଦିଅନ୍ତି ନାହିଁ।
ହେଲା ଯେ ମାମୁଁ, ଏ ଯୋଉ ଗୋମାତାର ଅସ୍ଥି ଚର୍ମ ସବୁ ଏକାଠି କଲେ, ଏଗୁଡ଼ା ତ କ୍ଷୟ ହବନି, ଏଗୁଡ଼ା କୁଆଡ଼େ ଗଲା?
ହଁ, ଏକାଠି କଲେ ଗୋମାତାର ଅସ୍ଥି ଚର୍ମ କ୍ଷୟ ହବନି।
ନା କୁଆଡ଼େ ଗଲା ଏଗୁଡ଼ା?
ଗଲା କୁଆଡ଼େ?
ହଁ,
ଆରେ ବଶିଷ୍ଠ ଋଷି ମନରେ ବିଚାର କଲେ, ଗୋମାତାର ପଞ୍ଜରାକୁ ହସ୍ତରେ ଧରିଲେ,
ହଉ
ପଞ୍ଜରାରୁ ପନ୍ଦରା ଜାତି ଦେଲେ ଜନମ, ପଞ୍ଜରାରୁ ପନ୍ଦରା ଜାତି କି ଦେଲେ ଜନମ।
ହଇ,
ବିଚାର କରୁଛନ୍ତି ସେହି ତପୋଧନ, ପନ୍ଦରା ଜାତି କିପରି ନ ବଞ୍ଚିବେ, ପନ୍ଦରା ଜାତି ଦେଖ କିପରି ବଞ୍ଚିବେ।
ହଁ, ହଉ,
ଏପରି ବିଚାର କରିଣ ବଶିଷ୍ଠ ଗୋମାତାର ଚିରକୁରେ କଞ୍ଚା ମରିଚ କଲେ, ସିଂହକୁ ଦେଖ ତାହାର ମୂଳା କଲେ, ଲାଙ୍ଗୁଡ଼କୁ ଦେଖ ଆଖୁ କରିଦେଲେ।
ହଁ, ହଇ,
ଯୋଉଠି ଚବନ ମାଂସକୁ ପୋତିଥିଲେ ସେଠାରୁ ରସୁଣ ପିଆଜ ଜନମ ଲଭିଲେ।
ହଁ,
ଏ ସମସ୍ତ ବିକିଣ ପନ୍ଦରା ଜାତି ସଂସାର ମଧ୍ୟରେ ଜୀବିକା ନିର୍ବାହ କଲେଟି।
ହଉ, ଓ ରହିବ,
ବାୟା, ଗୋମାତାଙ୍କର ପଞ୍ଜରାରୁ ପନ୍ଦରା ଜାତିକି ଜନ୍ମ ଦେଲେ ବଶିଷ୍ଠ।
ହଁ, ହୁଁ,
ବିଚାର କଲେ ବଶିଷ୍ଠ, ଏ ପନ୍ଦରା ଜାତି ବଞ୍ଚିବେ କିପରି?
କିପରି ଜୀବିକା ନିର୍ବାହ କରିବେ?
ତେଣୁକରି ଗୋମାତାଙ୍କର ଚିରକୁ କଞ୍ଚା ମରିଚ କଲେ, ସିଂହକୁ ମୂଳା କଲେ, ଲାଙ୍ଗୁଡ଼କୁ ଆଖୁ କଲେ।
ହଁ, ହଁ, ହୁଁ,
ଯୋଉଠି ଅସ୍ଥି ମାଂସ ଖଣ୍ଡକ ପୋତି ଥିଲେ ଚବନ ଋଷି, ସେଇଠୁ ରସୁଣ ପିଆଜ ଜାତ ହେଲା।
ଚବନ ଋଷି
ଏ ସକଳ ବିକିକିରି ପନ୍ଦରା ଜାତି ଜଗତରେ ଜୀବିକା ନିର୍ବାହ କଲେ।
ହେଲା ଯେ ମାମ, ସେଇ ଗୋମାତାର ଅସ୍ଥି ଚର୍ମରୁ ସବୁ ଜନ୍ମ ହେଲା ନା, ଆଉ ଏଗୁଡ଼ା କେମିତି ସବୁ ମୁକ୍ତି ହେଇଗଲା?
ହଁ,
ଇଏ କିଏ ପିଆଜ ରସୁଣ କେମିତି ଆମିଷ ହେଲା
ହେଲେ ପିଆଜ ରସୁଣ ଆମିଷ ବୋଲି କହନ୍ତି।
କାହିଁକି?
ହେଲେ ବାୟା,
ଓ
ପିଆଜ ରସୁଣ ମନ୍ଦିରରେ ଭୋଗ ହଉନି।
ନା, ହୁଁ, ହଁ, ଓ,
କାହିଁକି ହଉନି? ଆମିଷ କାହିଁକି ହେଲା? ଆରେ ପୁଅ, ଯୋଉଠି ଚବନ ଋଷି ମାଂସ ଖଣ୍ଡକ ପୋତିଥିଲେ, ରସୁଣ ପିଆଜ ଯୋଉ ଜନ୍ମ ନେଲା, ସେ କଥା ବଶିଷ୍ଠ ଜାଣିନାହାନ୍ତି।
ହଁ, ହଁ, ଓ ଯୋଉଠି ପୋତି ଦେଇଥିଲା ଦେଖିନଥିଲେ।
ହଁ, ଆଉ ଏ ଯୋଉ କଞ୍ଚାମରିଚ ତାଙ୍କର ଯୋଉ ଶିରରୁ ଜନ୍ମ ହେଲା, ମୂଳା ଯୋଉ ସିଂହରୁ ମୂଳା କଲେ, ଲାଙ୍ଗୁଡ଼କୁ ଆଖୁରୁ ମାନେ ଲାଙ୍ଗୁଡ଼କୁ ଆଖୁ କଲେ, ବଶିଷ୍ଠ ତାକୁ ସିଦ୍ଧି କରିଥିଲେ।
ହଁ ହଁ ହଁ, ସିଂହକୁ ମୂଳା କଲେ, ଏଗୁଡ଼ା ସବୁ, ହୁଁ, ଓ ମନ୍ତ୍ର ଦ୍ୱାରା, ହୁଁ,
ହଁ, ତେଣୁକରି ରସୁଣ ପିଆଜକୁ ବଶିଷ୍ଠ ଆଉ ସିଦ୍ଧି କଲେ ନାହିଁ।
ସିଦ୍ଧି କରି ମନ୍ତ୍ର ପାଠ କରିନଥିଲେ।
ତେଣୁକରି ସିଏ ପିଆଜ ରସୁଣ ଆମିଷ ହେଇକରି ରହିଲା।
ହଁ, ଭୋଗ ଲାଗୁନି,
ତେଣୁ ମନ୍ଦିରରେ ସିଏ ଭୋଗ ହଉନି। ତେଣୁକରି ପିଆଜ ରସୁଣ ଆମିଷ ହେଲା।
ଆମିଷ ହେଲା।
ଆରେ ଚର୍ମରୁ ଚର୍ମକାର ଜାତି ହେଲା ଜନମ। ଚର୍ମରୁ ଚର୍ମକାର ଜାତି, ଚର୍ମକାର ମାନେ ହାଡ଼ି ଜାତି।
ହୁଁ, ହାଡ଼ି, ହୁଁ,
ତେଣୁ ଚର୍ମକାର ଜାତିରେ ହେଲା ଜନମ। ଶୁଭ କାର୍ଯ୍ୟରେ ବାଜା ବଜାନ୍ତି ସେହିରେ ଜାଣ।
ହଉ,
ହାଡ଼ି ଜାତି ଜନମ ହୋଇଲେ ତହିଁ, ଶୁଭ କାର୍ଯ୍ୟରେ ବାଜା ବଜାନ୍ତି ଆସିରେ ସେହି।
ହଁ,
ବ୍ରହ୍ମପୁରାଣ କଥା କହିଲି ଭାଇ, ବ୍ରହ୍ମପୁରାଣରେ ଏକଥା ଲେଖା ଅଛି ତହିଁ।
ହଉ,
ସେଥିମଧ୍ୟରୁ ମୁଁ କହିଲି ରେ ଭାଇ, ଦୋଷାଦୋଷ କେ ମୋର ଧରିବ ନାହିଁ।
ହଁ,
ସଭାରେ ଦେଲି ବତାଇରେ ପାଗଳା ତତେ, ସଭାରେ ଦେଲି ମୁଁ କହି।
ହଉ,